ସୁପ୍ରଭାତମ ଭାଇ ଭଉଣୀମାନେ, ସମସ୍ତେ ଭଲ ଅଛ ନା? ଭଲରେ ଥିବ ବୋଲି ମୋର ଆଶା ଆଉ ବିଶ୍ୱାସ ହେଲା। ସମସ୍ତେ ପ୍ରଣାମ କରୁଛେ ନା? ପ୍ରଣାମ ହଉଛି ସମସ୍ତଙ୍କର? ଯୋଉ ଯୋଉ ଭାଇ ଭଉଣୀ ପ୍ରଣାମ କରୁନାହାନ୍ତି, ସେମାନେ ପ୍ରଣାମ କରିବା। ଠିକ ଅଛି, ପ୍ରଥମେ ଆମେ ବ୍ରହ୍ମନାଦ କରିବା, ତତ୍ପରେ ଆମେ ଆମର କିଛି
ଆମେ ଶ୍ରେଣୀ କକ୍ଷକୁ ଯିବା ପରେ ଗୁରୁମାଙ୍କୁ ଆମେ ପ୍ରଣାମ କରୁଛେ ନା? ପ୍ରଣାମ କରୁଛେ ନାଇଁ କି? ଏବେ ସେ ଗୁରୁମାଙ୍କୁ ପ୍ରଣାମ କରିକିରି ଆମେ କ'ଣ କରୁଛେ? ଶ୍ରେଣୀ କକ୍ଷରେ ଆମର ଯାହା ଶିକ୍ଷାଦାନ ଅଛି, ତାକୁ ଆମେ ଗ୍ରହଣ କରୁଛେ। ତା ପୂର୍ବରୁ ଗୁରୁମା ତମକୁ କ'ଣ କରାଉଛନ୍ତି? ବ୍ରହ୍ମନାଦ କରାଉଛନ୍ତି, ନାଇଁ କି? ବ୍ରହ୍ମନାଦ ଆମେ ଜାଣିଛେ, ଅ, ଉ ଆଉ ମ, ଏଇ ତିନୋଟି ଅକ୍ଷରକୁ ନେଇ ଆମେ ବ୍ରହ୍ମନାଦ ଓମର ଉଚ୍ଚାରଣ ଆମେ କରିବା। ଏଇଟା ହେଉଛି ଜ୍ଞାନ ମୁଦ୍ରା ସ୍ଥିତି। ଏଇ ଜ୍ଞାନ ମୁଦ୍ରା ସ୍ଥିତି ଆମେ ବସିବା, ଆମର ହାତ ଦୁଇଟା ଆଣ୍ଠୁ ଉପରେ ରଖିବା, ଜ୍ଞାନ ମୁଦ୍ରା ସ୍ଥିତିରେ ବସିକି ଆମେ ବ୍ରହ୍ମନାଦ କରିବା। ଆଖି ବନ୍ଦ କରିଦେବା। ଓ ସ୍ୱସ୍ଥ। ଆମେ ହାତ ଦୁଇଟା ଘଷିଦେବା, ପାପୁଲିକୁ ଜୋରସେ ଘଷିବା। ଆମ ଏଇ ଭ୍ରୂଲତା ଉପରେ ଆକୁ ଆମେ ଲଗେଇବା। ଗରମ ଲାଗିଲା ନା? ଏବେ ବହୁତ ଭଲ ଲାଗିଲା, ନାଇଁ କି? କାହିଁକି ନା ଆମ ପାଠ ପଢ଼ିବା ସମୟରେ ଏକାଗ୍ରତା ଆମର ନିହାତି ଆବଶ୍ୟକ। ଆମେ ଏପଟ ସେପଟ ଧ୍ୟାନ ଦେଇଥାଉଛେ, ବ୍ରହ୍ମନାଦ ଦେଲେ ଆମ ଏକାଗ୍ରତା ଠିକ ରହିବ। ଏବେ ଆମେ କ'ଣ କରିବା? ଆମର ଆଜି ଯାହା ପାଠ ପଢ଼ିବାର ଅଛି, ତାକୁ ଆମେ ପଢ଼ିବା।
ଆଜି ଆମେ ସଂଖ୍ୟା 10 ଠାରୁ 1କୁ ଦୁଇଥର ଆଜି ଅଭ୍ୟାସ କରିବା। ଠିକ ଅଛି? କାଲି ବି ଆମେ ଅଭ୍ୟାସ କରିଥିଲେ, ପୁଣି ଆଜି ଆମେ ଆକୁ ଅଭ୍ୟାସ କରିବା। ଦେଖ ଭାଇ ଭଉଣୀ ମାନେ, ଏଠି ଅଛି ସଂଖ୍ୟା 10। କଣ ଲେଖା ହେଲା? 1ରେ 0 10। 10 ପୂର୍ବରୁ କଣ ଅଛି? 9। କଣ ଅଛି? 9। 10ର ପୂର୍ବ ସଂଖ୍ୟା କଣ? 9। 9 ପୂର୍ବରୁ କଣ ଅଛି? 8। 9 ପୂର୍ବରୁ କଣ ଅଛି? 8। 8 ପୂର୍ବରୁ କଣ ଅଛି? 7। ଦେଖିଲା ନା? 9 ପୂର୍ବରୁ 8 ଅଛି, 8 ପୂର୍ବରୁ 7 ଅଛି। 7 ପୂର୍ବରୁ କଣ ହବ? 6 ହବ। କୋଉ ସଂଖ୍ୟା ହବ? 6 ହବ। ଏବେ 6 ପୂର୍ବରୁ କଣ ଅଛି? 5 ଅଛି, ଆମେ ଜାଣିଛେ ନାଇଁ କି? 5 ପୂର୍ବରୁ କଣ ଅଛି? 4। 5ର ପୂର୍ବ ସଂଖ୍ୟା 4। 4 ପୂର୍ବ ସଂଖ୍ୟା କେତେ? 3। 3ର ପୂର୍ବ ସଂଖ୍ୟା କେତେ? 2। 2ର ପୂର୍ବ ସଂଖ୍ୟା 1। ହେଲା ନା? ଗୁରୁମା ଏବେ 10 ଠୁ 1କୁ ଲେଖିଲେ ନା? ପ୍ରଥମେ କଣ ଲେଖିଲେ? 10। ତା ଆଗରୁ କଣ ଅଛି? 9। 9 ଆଗରୁ କଣ ଅଛି? 8। 8 ଆଗରୁ କଣ ଅଛି? 7। 7 ଆଗରୁ କଣ ଅଛି? 6। 6ର ଆଗରୁ କଣ ଅଛି? 5। 5ର ଆଗରୁ କଣ ଅଛି? 4। 4 ଆଗରୁ କଣ ଅଛି? 3। 3 ଆଗରୁ କଣ ଅଛି? 2। 2 ଆଗରୁ କଣ ଅଛି? 1। ଦେଖିଲ ନା? ଗୁରୁମା ଏବେ ତମକୁ 10 1 ଲେଖି ଦେଖିଲେ, ପୁଣି ଆମେ ଆଉଥରେ 10 1 ଲେଖିବା। ଦେଖ, 1ରେ 0 10। 10ର ପୂର୍ବ ସଂଖ୍ୟା 9। 9ର ପୂର୍ବ ସଂଖ୍ୟା 8। 8ର ପୂର୍ବ ସଂଖ୍ୟା 7। 7ର ପୂର୍ବ ସଂଖ୍ୟା 6। 6ର ପୂର୍ବ ସଂଖ୍ୟା 5। 5ର ପୂର୍ବ ସଂଖ୍ୟା 4। 4ର ପୂର୍ବ ସଂଖ୍ୟା 3। 3ର ପୂର୍ବ ସଂଖ୍ୟା 2। 2ର ପୂର୍ବ ସଂଖ୍ୟା 1। ହେଲା ନା ଭାଇ ଭଉଣୀ ମାନେ? ଏଇଠି ବି ଗୁରୁମା ଲେଖିଲେ ନା? ଗୁରୁମା କଣ କହିଛନ୍ତି? 10ରୁ 1 ସଂଖ୍ୟାକୁ ଦୁଇଥର ଲେଖିବା। ଏବେ ଆକୁ ଆମେ କଣ କରିବା? ସୁନ୍ଦର ଭାବରେ ଡାକିଦେବା। ଦେଖ, 1ରେ 0 10 ହେଲା। ତମେ କେମିତି ଡାକିବ? ଏମିତିଆ ଡାକିବ। 10ର ପୂର୍ବ ସଂଖ୍ୟା 9, ଡାକି ଡାକି ଲେଖିବ। 9ର ପୂର୍ବ ସଂଖ୍ୟା 8, ଦୁଇଥର ଲେଖି ଦେଖିଲେ। ଆଉ ଏଇଟା ଲେଖିବା ସମୟରେ ଡାକି ଡାକି ଆକୁ ଆମେ ଅଭ୍ୟାସ କରିବା ଆଉ ଲେଖିବା। ଧନ୍ୟବାଦ ଭାଇ।